ଇଏ ହେଲା ପରିସର। ଶ୍ରୀଜଗନ୍ନାଥ ଦାସଙ୍କର ଓଡ଼ିଆ ମଠ। ଏଠାରେ ଓଡ଼ିଆ ଗ୍ରନ୍ଥ, ଓଡ଼ିଆ ପୋଥି ସବୁ ସୁରକ୍ଷିତ ହୋଇଅଛି ମନ୍ଦିର ମଧ୍ୟରେ। ଇଏ ହେଲା ମୁଖ୍ୟ ମନ୍ଦିର, କିନ୍ତୁ ମନ୍ଦିର ମଧ୍ୟକୁ ମୋବାଇଲ ଆଲାଉ ନାହିଁ। ମୁଁ ବାହାରୁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଠାକୁର ପ୍ରଭୁ କ୍ଷମା କର। ଏ ମଠ ପରିସର ଆମେମାନେ ପରିକ୍ରମା କରି ଅଳ୍ପ ସମୟ ଭିତରେ ଆପଣମାନଙ୍କ ଧୈର୍ଯ୍ୟର ସହିତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହା ହେଉଛି କେବଳ ସାଧକମାନଙ୍କର ସଞ୍ଜୀବନୀ। ଏହା ସାଧାରଣ ଲୋକମାନଙ୍କ ପାଇଁ ଏ ସ୍ଥାନର ମହତ୍ତ୍ୱ କିଛି ନାହିଁ। ସେମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯିବେ। ଇଏ ହେଲା ସାଧନ ସ୍ଥଳୀ। ହେଲା ପରିସର। ପ୍ରଭୁ ନୃସିଂହ ବିରାଜମାନ କରିଛନ୍ତି। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣಂ ଭଦ୍ରಂ ମୂର୍ତ୍ତ୍ୟର୍ମୂର୍ତ୍ତଂ ନମାମ୍ୟହମ୍। ଏଠାରେ ଅତ୍ୟନ୍ତ ସମ୍ମାନନୀୟ ମହନ୍ତ ମହାରାଜ ବିରାଜମାନ କରିଛନ୍ତି। ଆମେ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ପ୍ରଣାମ ମହାରାଜ। ଆମେ ଆଜି ମୁଁ ହଠାତ୍ ଆଜି ପହଞ୍ଚିକିରି ଏଠାରେ କିଛି ଦୃଶ୍ୟ ବାହାରୁ ହେଉଛି ସଂଗ୍ରହ କଲି। ସେ ଜାଣିଲି ଯେ ଏହା ଗୋଟେ ଅତ୍ୟନ୍ତ ଐତିହ୍ୟ ସ୍ଥାନ ଏବଂ ଏଠାରେ ପ୍ରଥମ ଓଡ଼ିଆ ଭାଗବତ ପୋଥି ହେଉଛି ଏଠାରେ ସଂରକ୍ଷିତ ହେଇକି ସୁରକ୍ଷିତ ଭାବରେ ଅଛି। ଆଉ ମନ୍ଦିରର ବହୁତ ସେବା ସହିତ ମଧ୍ୟ ଏହା ଜଡ଼ିତ। ଆପଣ ଗୋଟେ ମିନିଟ୍ ଅନୁରୋଧ କରୁଛି, ଏଇ ବିଷୟରେ ଆମକୁ ଟିକେ ନାକୁ କିଛିଟା ହେଉଛି ଆଶୀର୍ବଚନ ପ୍ରଦାନ କରିବେ ଆମର ସାଧାରଣ ଲୋକମାନଙ୍କ ପାଇଁ।
ବଡ଼ ଓଡ଼ିଆ ମଠ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକାରଙ୍କର ପ୍ରତିଷ୍ଠିତ ମଠ। ତାଙ୍କର ରହିବା ସ୍ଥଳ ପ୍ରଥମ ମଠ। ଅତିବଡ଼ି ସମ୍ପ୍ରଦାୟର ଯେଉଁ ଅତିବଡ଼ି ପରିବାରର ହେଉଛନ୍ତି ଆଚାର୍ଯ୍ୟ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯିଏ ଓଡ଼ିଆ ଭାଗବତର ରଚୟିତା। ତାଙ୍କରି ସମୟରୁ ରାଜା ପ୍ରତାପ ଦେବ, ରାଣୀ ଗୌରା ପାଟ ମହାଦେଇ ଏମାନଙ୍କର ଅଶେଷ କୃପାରୁ ସେ ଅନେକ ସେବା ବଡ଼ ଓଡ଼ିଆ ମଠ ପାଇଛି, ମହାପ୍ରଭୁଙ୍କର ସେବା, ଜଗନ୍ନାଥଙ୍କର। ତେଣୁ ବର୍ଷ ସାରା ଜଗନ୍ନାଥଙ୍କର ସେବା ଲାଗି ରହିଛି ବଡ଼ ଓଡ଼ିଆ ମଠ ତରଫରୁ। ବଡ଼ ଓଡ଼ିଆ ମଠର ମଠାଧୀଶ ନିଜେ ସେବା କରିବା ସହିତ ଅନ୍ତେବାସୀଙ୍କ ଦ୍ୱାରା ବି ଅନେକ ସେବା ନିର୍ବାହ କରାଯାଉଛି। ଆଉ ମହାପ୍ରଭୁଙ୍କର ଅନେକ ବଡ଼ ବଡ଼ ନୀତିରେ ମହାପ୍ରଭୁ ସେବା ସହିତ ବଡ଼ ଓଡ଼ିଆ ମଠ ସମ୍ପୃକ୍ତ। ଆଉ ଶୋଇବା ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ କିଛି ରହିଛି, ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଅଛନ୍ତି, ମହାପ୍ରଭୁଙ୍କ ସେବା ଚାଲିଛି। ଆଉ ଭାଗବତ ପ୍ରଚାର ପ୍ରସାର ପାଇଁ ବି ବଡ଼ ଓଡ଼ିଆ ମଠ ତରଫରୁ ଭାଗବତ ଭାବ ପ୍ରଚାର ସମିତି ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଟୁଙ୍ଗିର ପୁନରୁଦ୍ଧାର ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟ ଦ୍ୱାରା। ଏସବୁ ଚାଲିଛି ଶିଷ୍ୟଭକ୍ତଙ୍କ ଦ୍ୱାରା ବଡ଼ ଓଡ଼ିଆ
ଆଉ ଅଣସର ମଧ୍ୟରେ ବି ଆଜ୍ଞା ଆପଣ ତ ବହୁତ ଦେଖୁ ଆମେ।
ଅନେକ ସେବା ତ ସେଟା ଗୁପ୍ତ ସେବା, ଫୁଲୁରି ସେବା ଅଛି, ପଣା ଚକଟା ସେବା ଅଛି, ଚକା ଅପସର ସେବା ଅଛି। ସେ ସମୟରେ ଅନେକ ସେବା ରହିଛି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କ ସିଂହାସନ ଉପରେ ଯେଉଁ କନକମୁଣ୍ଡେଇ ଚାନ୍ଦୁଆ ବଡ଼ ଓଡ଼ିଆ ମଠ ପ୍ରତିବର୍ଷ ନୂଆ କରିକି ଯୋଗାଉଛି, ଯେଉଁଟାକି ମେସିନ୍ ଲାଗେ ନାହିଁ, ହାତ ସିଲେଇ କରି ଦର୍ଜିମାନେ କରନ୍ତି। ଆଉ ନୀଳଚକ୍ରରେ ପତାକା ବନ୍ଧାଯାଏ, ଧ୍ୱଜା ବନ୍ଧାଯାଏ ବିନା ଦେୟରେ। ସେ ଗୋଟାଏ ଦିନ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କ ସେବାରେ ବର୍ଷ ସାରା ସେବା ଲାଗି ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ମାର୍ଗଶିର ମାସରେ ଶ୍ରାଦ୍ଧ ଦେବେ, ଦେବ ଦୀପାବଳି ହେବ। 3 ଦିନ ପାଇଁ ଘିଅ, ତେଲ, ପୁଡ଼ି, ମହାଦୀପ ସବୁ ବଡ଼ ଓଡ଼ିଆ ମଠ 3 ଦିନ ଯାକ ଯୋଗେଇଥାଏ। ବିମଳା ମାଆଙ୍କର ଶଙ୍କୁଡ଼ି ଭୋଗ ପାଇଁ ଚାଉଳ, ଡାଲି, ପରିବା ଇତ୍ୟାଦି ସମସ୍ତ ଜିନିଷ 3 ଦିନ ପାଇଁ ଯୋଗେଇଥାଏ ବଡ଼ ଓଡ଼ିଆ ମଠ। ଆଉ ଏବେ ଚଉରା ମକର 84 ମାଳରେ ବି ନବାଙ୍କ ବେଢ଼ାରେ ଚଉସରା ମାଳ ଯୋଗେଇଥାଏ। ଦେବ ଦୋଳ ପୂର୍ଣ୍ଣିମାରେ ଦେବ ଦୋଳବେଦୀ ଖିଲଣ ରଙ୍ଗ କରିବା ପାଇଁ ରାଶି ତେଲ ଯୋଗେଇଥାଏ। ଏମିତି ବିଭିନ୍ନ ପ୍ରକାର ସେବା ରହିଛି। ଚନ୍ଦନ ସର୍ବାଙ୍ଗ କରାଯାଏ, ଗୋଟାଏ ଦିନରେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ। ମହାପ୍ରଭୁଙ୍କୁ ସର୍ବାଙ୍ଗ କରାଯାଏ ଗୁଣ୍ଡିଚା ମନ୍ଦିରରେ। ଆଉଡ଼ା ବାଉଡ଼ା ପନ୍ତି ଅଛି, ଏକାଦଶୀ ଭୋଗ ଅଛି। ରଥ ଉପରେ ଗୋଟେ ଅଧରପଣା ତିନିଟି ଯେଉଁ ଅଛି, ଗୋଟିଏ ଲେଖେ ମଠର ଗୋଟେ ଅଧରପଣା।
ଏମିତି ଅନେକ ସେବା, ବିଭିନ୍ନ ସେବା, ଯେଉଁ ପର୍ବପର୍ବାଣୀରେ ଛୋଟ ସେବା ଅଛି, ଅଳ୍ପ ଅଳ୍ପ ଜିନିଷ ବି ଅଛି, ବହୁତ ଜିନିଷ ଅଛି। ଏମିତି ଅନେକ ସେବା କରାହେଉଛି। ନିଜେ ମଠାଧୀଶ ମଧ୍ୟ ସିଂହାସନ ମାର୍ଜନା କରନ୍ତି, ଚଢ଼ା କରନ୍ତି, ସମସ୍ତ ସେବା ରହିଛି, ସେବା କରୁଛନ୍ତି।
ଯାହା ଆପଣଙ୍କ ସହିତ କଥା ହେଇ ଆମେ ଧନ୍ୟ ହେଲୁ। ଏତେ ସୁନ୍ଦର ଭାବରେ ଆପଣ ଏଇ ସେବାକୁ ପରିଚାଳନା କରୁଛନ୍ତି। ଆମେମାନେ ମଧ୍ୟ ମୋବାଇଲରେ ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣଙ୍କୁ ଦେଖୁଛୁ। ଆଉ ଧନ୍ୟବାଦ, ଆପଣ ଆଶୀର୍ବାଦ କରନ୍ତୁ ଏଇ ମଠଟି କେମିତି ଚିରଞ୍ଜୀବୀ ହେଇକି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।